ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ପ୍ରଥମ କରି ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଶରୀରରୁ କେଉଁ ସାର ଜାତୀୟ ଖାଦ୍ୟ ଖାଇଲେ ତାପ ଶକ୍ତି, ବଳ ଓ ଶକ୍ତି ଯୋଗାଇଥାଏ? ଅପସନ୍ ଏ ଧାତୁସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଶ୍ୱେତସାର। ସୋ ଫ୍ରେଣ୍ଡ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ସେଥିମଧ୍ୟରୁ ଯଦି ଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ମଣିଷରେ ବଳ ଓ ଶକ୍ତି ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳକୁ ଉତ୍ତମ ପାନୀୟ ଜଳେ ବ୍ୟବହାର କରିବା ଉଚିତ? ଅପସନ୍ ଏ କୂଅ ଜଳ, ଅପସନ୍ ବି ନଦୀ ଜଳ, ଅପସନ୍ ସି ଝରଣା ଜଳ, ଅପସନ୍ ଡି ନଳକୂପ ଜଳ। ତ ଫ୍ରେଣ୍ଡ, ସେହିପରି ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଳକୂପ ଜଳ ପାନୀୟ ଜଳ ଉପରେ ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଆମ ଶରୀରରେ ଫୁଲିଥାଏ? Option A hydrochloric acid, option B acetic acid, option C formic acid, option D sulphuric acid. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫର୍ମିକ୍ ଏସିଡ୍ ଦ୍ୱାରା ପିମ୍ପୁଡ଼ି କାମୁଡ଼ିଲେ ଆମ ଶରୀରରେ ଫୁଲି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦ୍ୱାରା ହଇଜା ରୋଗର ବ୍ୟାପିଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଦ୍ୱାରା ହଇଜା ରୋଗ ବ୍ୟାପିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମାଛି କାମୁଡ଼ିବା ଦ୍ୱାରା ହଇଜା ରୋଗ ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ତାର କେଉଁ ଅଂଶ ଖାଦ୍ୟ ଗ୍ରହଣ କରିଥାଏ? ଅପସନ୍ ଏ ପତ୍ର, ଅପସନ୍ ବି କାଣ୍ଡ, ଅପସନ୍ ସି ମୂଳ, ଅପସନ୍ ଡି ଫଳ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂଳ ଉଦ୍ଭିଦର ଖାଦ୍ୟ ସଂଗ୍ରହ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ଚାରିପଟେ କିଏ ଘୁରୁଥାଏ? ଆଉ ଥରେ କହି ରଖୁଛି, ଧ୍ରୁବ ତାରା ଚାରିପଟେ କିଏ ଘୁରୁଥାଏ? ଅପସନ୍ ଏ ସପ୍ତର୍ଷିମଣ୍ଡଳ, ଅପସନ୍ ବି ଗ୍ରହାଣୁପୁଞ୍ଜ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ସୂର୍ଯ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସପ୍ତର୍ଷି ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ। ପଦାର୍ଥର କେତୋଟି ଅବସ୍ଥା ରହିଛି? ଆଉ ଥରେ କହି ରଖୁଛି, ପଦାର୍ଥର କେତୋଟି ଅବସ୍ଥା ରହିଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ଏକୋଟି, ଅପସନ୍ ଡି ଦୁଇଟି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପଦାର୍ଥର ତିନୋଟି ଅବସ୍ଥା ରହିଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? କେଉଁ ଜୀବ କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ଏଣ୍ଡୁଅ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମଶା କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ଆଉ ଥରେ କହି ରଖୁଛି, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? Option A filaria, option B plague, option C ଶ୍ୱାସ ରୋଗ, option D malaria. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାୟୁ ପ୍ରଦୂଷଣ ଦ୍ୱାରା ଶ୍ୱାସ ରୋଗ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଆଉ ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଅପସନ୍ ଏ ସୁନା ପଞ୍ଜୁରୀ, ଅପସନ୍ ବି ବାବୁଲ, ଅପସନ୍ ସି ଡୋରା, ଅପସନ୍ ଡି ସୀତା ବିବାହ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୀତା ବିବାହ ଓଡ଼ିଶାର ପ୍ରଥମ ଫିଲ୍ମର ନାମ ଅଟେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକା ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ନୋଟ୍ ତିଆରି କରିଥିଲା? ଅପସନ୍ ଏ ଚୀନ, option B Bharat, option C England, option D America. So friends, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ବପ୍ରଥମେ ଚୀନ ଦେଶ କାଗଜ ନୋଟ୍ ତିଆରି କରିଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? Option A Susmita Das, option B Kalpana Choudhury, option C Rita Faria, option D Santosh Yadav. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସନ୍ତୋଷ ଯାଦବ, ଯିଏକି ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳା ଅଟନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? ଆଉ ଥରେ କହି ରଖୁଛି, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A America, option B Australia, option C ଚୀନ, ଅପସନ୍ ଡି ଭାରତ। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? ଆଉ ଥରେ କହି ରଖୁଛି, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? Option A America, option B ଚୀନ, option C Bharat, option D England. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ସର୍ବପ୍ରଥମେ ଆମେରିକା ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଂସ ତରକାରୀରେ କ'ଣ ପକାଇଲେ ସୁସ୍ୱାଦୁ ହେବା ସହିତ 5 ମିନିଟରେ ସିଝି ଯାଇଥାଏ? ଅପସନ୍ ଏ ମଗଜ ମଞ୍ଜି, ଅପସନ୍ ବି କଖାରୁ ମଞ୍ଜି, ଅପସନ୍ ସି ଜାଇଫଳ, ଅପସନ୍ ଡି ଅମୃତଭଣ୍ଡାର କ୍ଷୀର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡାର କ୍ଷୀର। ମାଂସ ତରକାରୀରେ ପକାଇଲେ ସୁସ୍ୱାଦୁ ହେବା ସହିତ 5 ମିନିଟରେ ମାଂସ ସିଝି ଯାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କଠୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।